ତ ସାଙ୍ଗମାନେ, ଆଜି ଆମେ ବାହାରିଲୁ ବର୍ତ୍ତମାନ ପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଉପକଣ୍ଠ ଇନ୍ଦୁପୁର ପାଖରେ ଆମର ବାରେଣୀ ଅନୁଷ୍ଠିତ ହୁଏ, ଗୋଟେ ଯାତ୍ରା ଚାଲେ 5-7 ଦିନ ଧରି। ତ ଆଜି ଆମେ ଯିବା, ଗଣେଶ ଭାଇ ଯିବେ, ରାଜା ଯିବ, ତ ସାଙ୍ଗ ହେଇ ଯିବା, ଟିକେ ବୁଲିକି ଦେଖି ଆସିବା। ଆଉ ଏ ବର୍ଷ ମେଲଣ ତ ମୁଁ ବୁଲି ପାରିଲିନି, ଏକ୍ଜାମ୍ ଥିଲା। ତ ବାରେଣୀଟା ଟିକେ ବୁଲିଯିବା, ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି କ'ଣ ବାରେଣୀ ହୁଏ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଯାତ୍ରାଟା ଆମର। ତ ଯିବା, କ'ଣ ଟିକେ ଖାଇ ପିଇ ଭଲ ଜିନିଷ ଆପଣମାନଙ୍କୁ ବି ଦେଖିବି, ଆପଣମାନଙ୍କ ପାଇଁ ନେଇକି ବି ଆସିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଏଇ ଗଣେଶ ଭାଇ ତା ଝିଅ ପାଇଁ କିଣିଲେଣି। ଏଇ କେତେ ଟଙ୍କା ଏଇଟା? କେତେ ଦିନ ଚାଲିବ? 5 ଦିନ ଖଣ୍ଡେ ନାଇଁ? 4-5 ଦିନ ଏଠି ଆମର ଚାଲିବ। ଆଉ ଖେଳିବା ପାଇଁ ସବୁ ପଡ଼ିଛି।
ଦୂରକୁ ଆସି କର, ଭଲ ଦେଖାଯାଉଛି।
ତ ସାଙ୍ଗମାନେ, ଏଠି ଆମର ଏକଡ଼େ ସବୁ ମାନେ ଛୋଟ ଛୁଆଙ୍କର ଖେଳିବା ପାଇଁ ମିକି ମାଉସ୍ ପଡ଼ିଛି, ଯୋଉଟା ମାନେ କି
ଲଙ୍କା ଭାଇ ହାଲକା ଦେଲ ତ? ହଁ, ଠିକ ଅଛି। ରାଜା ଯାଉନୁ।
ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ। ସାଙ୍ଗମାନେ, ଜୀବନର ନିୟମ ବି ଗୋଟେ କବାଡ଼ି ଖେଳ ପରି ହେଇଥାଏ। ଠିକ୍ ସଫଳତାର ଗାର ଛୁଇଁବା ମାତ୍ରେ ହିଁ ଲୋକମାନେ ଆପଣଙ୍କ ଗୋଡ଼ ଟାଣିବା ଷ୍ଟାର୍ଟ କରନ୍ତି। ତ ସାଙ୍ଗମାନେ, ସେସବୁ କିଛି ଧ୍ୟାନ ନ ଦେଇ ଜୀବନ ପଥରେ ଅଗ୍ରସର ହୁଅନ୍ତୁ, ଦେଖିବେ କିଛି ଅସୁବିଧା ହେବନି ଏବଂ ଆପଣଙ୍କ ଜୀବନ ସୁରୁଖୁରୁରେ ବିତିଯିବ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କମେଣ୍ଟ ଟିକେ ଭିଡ଼ିଓ ଟିକେ କରନ୍ତୁ। ଆପଣମାନଙ୍କ ପାଖରେ ଏ ସାନ ଭାଇଟା ସବୁଦିନ ଏମିତି ଋଣୀ ହେଇ ରହିବ। ଆମ କେନ୍ଦ୍ରାପଡ଼ା ଉପକଣ୍ଠରେ ଗୋଟେ ଇନ୍ଦୁପୁରରେ ଗୋଟେ ବାରେଣୀ ହୁଏ, ତ ସେଠି ଆମେ ବୁଲିବାକୁ ଯିବା ଗାଁ ପିଲା। ତ ଦେଖିବା କେମିତି କ'ଣ ଆମର ବାରେଣୀଟା ହୁଏ ସେଠି, ତ ଆପଣମାନେ ଦେଖିବେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆଜି ବର୍ଷା ହେଇଥିଲା, ତଥାପି ଗାଁ ପିଲାମାନେ ମାନେ ପଡ଼ିଆଟାକୁ ଶୁଖେଇକି, ପିଚ୍ ଶୁଖେଇକି, ବାଲି ଫାଲି ପକେଇ ତଥାପି ଖେଳ ଚାଲିଛି ଗାଁରେ। ଭାଇ ଯାହା ହଉ, ବର୍ଷା ହେଲେ ବି ଛୁଆ ପିଲା ମାନେ ପିଲା ପୁରା ଲାଗିକି ସାଙ୍ଗେ ସାଙ୍ଗେ ପଡ଼ିଆ ପୁରା ଶୁଖେଇ ଦେବେ। ଦେଖନ୍ତୁ ଖେଳ ପୁରା ଚାଲିଛି, ଖେଳି ସାରି ତ ଯିବା ବୁଲିବାକୁ ବାରେଣୀ। ଆଉ ତ ସାଙ୍ଗମାନେ, ଆଜି ଆମେ ବାହାରିଲୁ ବର୍ତ୍ତମାନ ପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଉପକଣ୍ଠ ଇନ୍ଦୁପୁର ପାଖରେ ଆମର ବାରେଣୀ ଅନୁଷ୍ଠିତ ହୁଏ, ଗୋଟେ ଯାତ୍ରା ଚାଲେ 5-7 ଦିନ ଧରି। ତ ଆଜି ଆମେ ଯିବା, ଗଣେଶ ଭାଇ ଯିବେ, ରାଜା ଯିବ, ଆଉ ତ ସାଙ୍ଗ ହେଇ ଯିବା, ଟିକେ ବୁଲିକି ଦେଖି ଆସିବା। ଆଉ ଏ ବର୍ଷ ମେଲଣ ତ ମୁଁ ବୁଲି ପାରିଲିନି, ଏକ୍ଜାମ୍ ଥିଲା। ତ ବାରେଣୀଟା ଟିକେ ବୁଲିଯିବା, ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି କ'ଣ ବାରେଣୀ ହୁଏ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଯାତ୍ରାଟା ଆମର। ତ ଯିବା, କ'ଣ ଟିକେ ଖାଇ ପିଇ ଭଲ ଜିନିଷ ଆପଣମାନଙ୍କୁ ବି ଦେଖିବି, ଆପଣମାନଙ୍କ ପାଇଁ ନେଇକି ବି ଆସିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ତ ସାଙ୍ଗମାନେ, ଏବେ ଆମେ ଅଛୁ କେନ୍ଦ୍ରାପଡ଼ା ମାନେ ତିନିବାଣୀ ପାଖରେ, ଆଉ ତ ମାର୍କେଟରୁ ଆଉ ଆମର ଏଠୁ 10 କିଲୋମିଟର ପାଖାପାଖି ବାଟ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କେନ୍ଦ୍ରାପଡ଼ାର ଫେମସ୍ ପକୋଡ଼ା, ଯେଉଁଟା ଗଦା ପକୋଡ଼ା। ମାନେ ଗୋଟେ ହାଫ୍ ପ୍ଲେଟ୍ ହେଉଛି 50 ଟଙ୍କା, ଯେଉଁଥିରେ 5 ପିସ୍ ଚିକେନ୍ ରୁହେ। ଭାଇ ପୁରା ବୋବାଲ ଲାଗେ, କେବେ ଆସନ୍ତୁ ଖାଇକି ଯାଆନ୍ତୁ। ଆପଣ ବିଲିଭ୍ ବି କରିପାରିବେନି, ଦେଖନ୍ତୁ ଭିଡ଼ ଦେଖି ଜାଣିପାରୁଥିବେ, ପାଖାପାଖି ମାନେ ହାଫ୍ କୁଇଣ୍ଟାଲ ଭଳିଆ ଚିକେନ୍ ଏଠି ପକୋଡ଼ା ସରିଯାଏ ଗୋଟେ ଦିନରେ। କେନ୍ଦ୍ରାପଡ଼ା ଉପକଣ୍ଠ ମେଡ଼ିକାଲ ପାଖସ୍ଥିତ ପାଖରେ ଭାଇଙ୍କ ଦୋକାନଟି ଆମର ଅବସ୍ଥିତ। ତ ଦେଖନ୍ତୁ, ଭିଡ଼ରୁ ତ ଦେଖି ଆପଣମାନେ ଜାଣିପାରୁଥିବେ ଭାଇଙ୍କ ଜିନିଷ କେମିତି ଟେଷ୍ଟ ହେଇଥିବ। ଏଠି ଆମର ଚିକେନ୍ ପକୋଡ଼ା, କଲିଜା କରଟା କଷା, ଆଉ ମାନେ ମୁଣ୍ଡ ଗୋଡ଼ ଏସବୁ କଷା ବି ମିଳେ। ଆଉ ବହୁତ ବଢ଼ିଆ ବି ଲାଗେ ପୁରା। ଆଉ ଚାଖଣା କଣ ସବୁ ଏମିତି ଜବର ଚାଖଣା ଠିକ ଚାଖଣା।
ଯୋଉ କାମ ହବ ଆକୁ ଫୋନ କଲେ କାମ ହେଇଗଲା।
ତ ସାଙ୍ଗମାନେ, ଏବେ ଆମେ ଆସିକି ବାରେଣୀ ପଡ଼ିଆ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ଗାଁ ପିଲା ସବୁ ଆସିଛୁ ବୁଲିବାକୁ, ଗଣେଶ ଭାଇ, ରାଜା। ଆଉ ଏବେ ଟିକେ ମାଆଙ୍କ ଦର୍ଶନ କରିଦେଇ, ଗଣେଶ କୋଉ ମାନେ ମନ୍ଦିର ନାଇଁ, ମାଆଙ୍କୁ ଦର୍ଶନ କରିଦେଇ ଆମେ ଭିତରକୁ ଯିବା।
ଏଇ ମନ୍ଦିର ବା ହେଇଗଲା, ଚାଲ ଚାଲ ଭିତରକୁ।
ଆଉ ତ ଏଠି ଆମର ଯୋଉ ବାରେଣୀ ଟାଇମରେ ପ୍ରାୟ 5-6 ଦିନ ଚାଲେ।
ଡବଲ ପିନ୍ଧି ଡବଲ ରଖିଦେ ଯା।
ତ ସାଙ୍ଗମାନେ, ଯେହେତୁ ଆଜି ମାନେ ଆରମ୍ଭ, ଲୋକ ଏତେ ନାହାନ୍ତି। ତ ଆପଣ ଦେଖନ୍ତୁ କେତେ ସାରା ସବୁ ମାନେ ଦୋକାନ ପଡ଼ିଛି ସେଠି। ଆମ ଯୋଉ ବାଲ୍ୟ ମେଳଣ ହେଇଥିଲା, ପ୍ରାୟ 2-3ଟା ବାଲ୍ୟ ମେଳଣ ମିଶିଲେ ଯେତିକି ବଡ଼, ଆମର ବାରେଣୀଟା ଇନ୍ଦୁପୁରର ସେତିକି ବଡ଼। ଆଉ କେତେ ଦିନ ଚାଲିବ? 5 ଦିନ ଖଣ୍ଡେ ନାଇଁ, 4-5 ଦିନ ଏଠି ଆମର ଚାଲିବ। ଆଉ ତ ଏକଡ଼େ ଆମର ସବୁ ଦେଖନ୍ତୁ ଷ୍ଟେସନାରୀ ଜିନିଷ ସବୁ, ସେ ସବୁ ଷ୍ଟେସନାରୀ ଜିନିଷ ସବୁ ଏଠି ପଡ଼ିଛି ଆମର। ଦେଖନ୍ତୁ କେତେ ସାରା ଦୋକାନ ଫୋକାନ ସବୁ ପଡ଼ିଛି। ଦେଖନ୍ତୁ, ଏଠି ସବୁ ଆମର ମାନେ ଫୁଡ ଷ୍ଟଲ୍ ସବୁ, ଫୁଡ କୋର୍ଟ ସବୁ ପଡ଼ିଛି, ମାନେ ଏମିତି ଚାଉମିନ ହେଲା, ଚାଟ୍ ହେଲା। ଏଇ ଗଣେଶ ତାଙ୍କ ଝିଅ ପାଇଁ କିଣିଲେଣି। ଏଇ କେତେ ଟଙ୍କା ଏଇଟା? କେତେ ଟଙ୍କା ହେଲା? ଠିକ ଅଛି। ଠିକ, ତାଙ୍କ ଝିଅ ପାଇଁ ନେଲେଣି। ବାବାରେ, ଆଉ ଟିକେ ଆଉ ଟିକେ। ତୁ ତ ଛୁଆ ହେଇଯାଉଛୁ ଆଉ ନା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ବହୁତ ସାରା ଖେଳନା ପଡ଼ିଛି, ବହୁତ ସାରା ଦୋକାନ ବି ପଡ଼ିଛି। କାଲିଠାରୁ ଲୋକମାନଙ୍କ ଭିଡ଼ ଚାଲିବ। ଆଉ ନର୍ମାଲି ସ୍ତ୍ରୀ ଲୋକ, ଝିଅ ପିଲାମାନଙ୍କ ପାଇଁ ତ ଗୋଟେ ମାନେ ମେଳା ଟାଇପ୍ର, ମାନେ ସବୁ ଆସିବେ, ଜିନିଷ କିଣିବେ, ଘରକରଣା ଜିନିଷ।
ଯେହେତୁ ଷ୍ଟାର୍ଟିଂ ସବୁ ଦୋକାନ ସବୁ ଓପନିଂ ହଉଛି। ଆଉ
ଭାଇ, ସତରେ କହିବାକୁ ଗଲେ ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ, ଏମିତି ଯାନି ଯାତ୍ରା ଚାଲିଥାଏ ଏବଂ ପରମ୍ପରା ଐତିହ୍ୟ ଏମିତି ହିଁ ବଞ୍ଚିକି ରହିଥାଏ। ଆଉ ତ ଯିଏ ବି ଆମ କେନ୍ଦ୍ରାପଡ଼ା ପାଖାପାଖି ଅଛନ୍ତି, ତ ଆସନ୍ତୁ, ଟିକେ ଦେଖିକି ଯାଆନ୍ତୁ, ବହୁତ ଭଲ ବି ଲାଗେ। ଦେଖନ୍ତୁ, ଏଠି ହାତ ଫୁଟେଇବା ପାଇଁ ଯେଉଁ ମେହେନ୍ଦି ସବୁ କରନ୍ତି, ଏଠି ସେ ଦୋକାନ ସବୁ ପଡ଼ିଛି।
ଓଏ ବିକି ମାଉସ, ବିକି ମାଉସ ବାବୁଆ।
ତ ଏଠି ଆମର ଛୋଟ ପିଲାଙ୍କ ଖେଳିବା ପାଇଁ ସବୁ ପଡ଼ିଛି। ତ ଏଠି ଆମର ଛୋଟ ଛୁଆଙ୍କ ଖେଳିବା ପାଇଁ ସବୁ ପଡ଼ିଛି।
ଦୂରକୁ ଆସି କର, ଭଲ ଦେଖାଯାଉଛି ଏଇଟା।
ତ ସାଙ୍ଗମାନେ, ଏଠି ଆମର ଏକଡ଼େ ସବୁ ମାନେ ଛୋଟ ଛୁଆଙ୍କର ଖେଳିବା ପାଇଁ ମିକି ମାଉସ୍ ପଡ଼ିଛି, ଯୋଉଟା ମାନେ କି ଛୋଟ ଛୁଆମାନେ ସବୁ ଆଟ୍ରାକ୍ସନ ହେବେ। ଏଠି ଆମର ଛୋଟ ଛୁଆ ମାନେ ସୁଇମିଂ ପୁଲ ଟାଇପର ଗୋଟେ ହେଇଛି।
ଏବେ ଆମର ବୁଲାବୁଲି ସରିଗଲା, ତ ଯିବା ଘରକୁ। ଆଉ ଏବେ ବୁଲାବୁଲି ସରିଗଲା ବାରେଣୀରେ, ଆଉ ଏଇ ଖାଇବା ଟାଇମ୍ ଠିକ୍ ଅଛି। ଏଇ ଆମର ଏବେ ଅର୍ଡ଼ର ସରିଯାଇଛି, ଆଉ ଚିକେନ୍ କଷାକୁ ନାନ୍। ତ ଏବେ ଖାଇବା, ଖାଇକି ତାଙ୍କର ଗଣେଶ ଭାଇ ତାଙ୍କର ଯିବେ ଡ୍ୟୁଟିକି, ତାଙ୍କର ସାରଥି ଗାର୍ଡ଼ ଡ୍ୟୁଟି ପଡ଼ିଛି ଆମ ସାରଥି ଆଶ୍ରମରେ। ଆମେ ଆମ ଘରକୁ ପଳେଇବା। ଆଉ
ରାଜା ଯାଉନୁ ଓଇ।